ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଅନିୟମିତତା ନେଇ ଆରମ୍ଭ ହେଲା କ୍ରାଇମବ୍ରାଞ୍ଚ ଚଢ଼ଉ। ଏକାଥରେ ତିନିଟି ସ୍ଥାନରେ ରେଡ୍ କଲେ ଅର୍ଥନୈତିକ ଅପରାଧ ଶାଖାର 20 ଅଧିକାରୀ। କାଲି ହେବାକୁ ଥିବା ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଚର୍ଚ୍ଚା। ଗଜପତି ଜିଲ୍ଲା ଗୁରାଣ୍ଡି ଅଞ୍ଚଳରୁ ପୋଲିସ ଜବତ କଲା ପ୍ରଶ୍ନପତ୍ର। ବୋର୍ଡ କହିଲା ଲିକ୍ର ସତ୍ୟତା ନେଇ ଚାଲିଛି ଯାଞ୍ଚ। ଜାନୁଆରୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଓଡ଼ିଶା ଗସ୍ତ। ନୂଆ ରଣନୀତି ସହ ସରକାରଙ୍କୁ ଟାର୍ଗେଟ କରୁଛି ଦଳ। ବିଜେପିରେ ମିଶିଲେ ପୂର୍ବତନ ବିଜେଡି ବିଧାୟକ ଭାଗୀରଥି ସେଠୀ। ଯୋଜନା କମିଶନର ନୂଆ ରୂପ ନେଇ କାଲି ମୁଖ୍ୟମନ୍ତ୍ରୀମାନଙ୍କ ବୈଠକ। ମତ ରଖିବେ ନବୀନ। ଜନତା ପରିବାର ଏକତ୍ରୀକରଣ ପ୍ରସଙ୍ଗରେ କହିଲେ ଏତେ ଶୀଘ୍ର ମତ ଦେବା ଠିକ୍ ହେବନି। ଅଧାରୁ ବିଧାନସଭା ବନ୍ଦ ଘଟଣାକୁ ବିରୋଧୀ ଦଳ ନେତାଙ୍କ ତୀବ୍ର ସମାଲୋଚନା। କହିଲେ ଆଗରୁ ଷଡ଼ଯନ୍ତ୍ର ହୋଇଥିଲା, ବାଚସ୍ପତି ବି ସାମିଲ, ଜବାବ ରଖିଲା ବିଜେଡି। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ର ଖବର ଅଭିଯାନ ଆରମ୍ଭ କରିବା। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ଅନିୟମିତତା ନେଇ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ଚଢ଼ାଉ। ଆସୋସିଏସନର କଟକସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମେତ ତିନିଟି ସ୍ଥାନରେ ଆଜି ଚଢ଼ାଉ ହୋଇଥିଲା, ଯେଉଁଥିରେ କ୍ରାଇମବ୍ରାଞ୍ଚର ପ୍ରାୟ 20ରୁ ଅଧିକ କର୍ମଚାରୀ ସାମିଲ ଥିଲେ।
ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ଟିମ୍। ସଂଘର ସବୁ କାର୍ଯ୍ୟର ପୃଷ୍ଠା ଲେଉଟାଉଛନ୍ତି ଅର୍ଥନୈତିକ ଅପରାଧ ଶାଖାର ଅଧିକାରୀ। ଦେଖିଛନ୍ତି ଫାଇଲ, ଯାଞ୍ଚ କରିଛନ୍ତି କାରବାର ରେକର୍ଡ। କ୍ରାଇମବ୍ରାଞ୍ଚର ତିନିଟି ଟିମ୍ ପୃଥକ ପୃଥକ ଭାବରେ Odisha Olympic Association, Odisha Football Association ଏବଂ ବାରବାଟୀ ପ୍ୟାଲେସ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲେ। ଏହାର ନେତୃତ୍ୱ ନେଇଥିଲେ କ୍ରାଇମବ୍ରାଞ୍ଚ ଏସ୍ପି ରାଜେନ୍ଦ୍ର ପଟ୍ଟନାୟକ। ଚଢ଼ାଉରେ ସାମିଲ ହୋଇଥିଲେ 20 ଅଧିକାରୀ। ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଦ୍ୱାରା ଜବରଦଖଲ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଗତ 29 ତାରିଖରେ ହାଇକୋର୍ଟ ଏହାର ସମସ୍ତ କାର୍ଯ୍ୟକଳାପର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ କୋର୍ଟ ଏକ ଟିପ୍ପଣୀରେ କହିଥିଲେ, ପ୍ରାଥମିକ ନଜରରୁ ଯାହା ଜଣାପଡୁଛି, ଅଲିମ୍ପିକ୍ ଆସୋସିଏସନର କାର୍ଯ୍ୟକଳାପ ସ୍ୱଚ୍ଛ ନୁହେଁ, ଏଥିରେ ଅସାଧୁ କାରବାର ଜଡ଼ିତ। ସରକାର ଏହାର ତଦନ୍ତ କରିବା ଉଚିତ ବୋଲି କହି କୋର୍ଟ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ। ତଦନ୍ତ ରିପୋର୍ଟ 3 ମାସ ମଧ୍ୟରେ ଦେବାକୁ କ୍ରାଇମବ୍ରାଞ୍ଚକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ବାରବାଟୀ ପ୍ୟାଲେସ ଓ ଦୋକାନ ଘରଗୁଡ଼ିକୁ ନିଜ ଦଖଲକୁ ନେଇଛି। ସେପଟେ ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ସ୍ଥଗିତ ରଖିବାକୁ ଆସୋସିଏସନ କରିଥିବା ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଥିଲେ। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଜାନୁଆରୀ 6ରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏପଟେ ଦଳ ଏବେ ବିଭିନ୍ନ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି। କିଛିଦିନ ମଧ୍ୟରେ ଉଭୟ ବିଧାନସଭା ଭିତରେ ଓ ବାହାରେ ଦଳ ଆପଣାଇଛି ଆକ୍ରମଣାତ୍ମକ ମୁଦ୍ରା। କାୟା ବିସ୍ତାର ପାଇଁ ଅନ୍ୟ ଦଳର ନେତାଙ୍କୁ ବି ସାମିଲ କରି ନୂଆ ରଣନୀତି ପ୍ରସ୍ତୁତ କରୁଛି ରାଜ୍ୟ ବିଜେପି।
ବିଧାନସଭା ଭିତରେ ଓ ବାହାରେ ବିଜେପିର ରଣହୁଙ୍କାର। ଶୀତ ଅଧିବେଶନ ବେଳେ ବିଧାୟିକା ରାଧାରାଣୀ ପଣ୍ଡାଙ୍କ ପ୍ରସଙ୍ଗରେ ହରଡ଼ଘଣାରେ ପଡ଼ିଥିଲେ ସରକାର। ଏମିତିକି ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଲା। ଆଉ ଗୃହ ବାହାରେ କଟକ ଓ ସମ୍ବଲପୁରରେ ଶକ୍ତି ପ୍ରଦର୍ଶନ କରିବା ସହ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଚିଟଫଣ୍ଡ ସହ ପଶ୍ଚିମ ଓଡ଼ିଶାରେ ଧାନର ଅଭାବୀ ବିକ୍ରି ଓ ସମ୍ବଲପୁରରେ ଜଣ୍ଡିସ୍ ଆତଙ୍କ ପାଇଁ ସରକାରଙ୍କର ଅପାରଗତାକୁ ଦାୟୀ କରି ଦଳ ବିକ୍ଷୋଭ କରିଛି। ଆଉ ଏପଟେ ଶକ୍ତି ବୃଦ୍ଧି ପାଇଁ ଅନ୍ୟ ଦଳର ନେତାଙ୍କୁ ଆଣି ନିଜ ଦଳରେ ସାମିଲ କରିବାର ପ୍ରକ୍ରିୟା ବି ଜାରି ରଖିଛି। ଆଜି ଆନନ୍ଦପୁରର ପୂର୍ବତନ ବିଜେଡି ବିଧାୟକ ଭାଗୀରଥି ସେଠୀଙ୍କ ସମେତ ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼ ଓ ପାରାଦୀପ ଅଞ୍ଚଳର ବିଭିନ୍ନ ଦଳର ବହୁ ନେତା ଓ କାର୍ଯ୍ୟକର୍ତ୍ତା ବିଜେପିରେ ଯୋଗ ଦେଇଛନ୍ତି। ଏହି ଅବସରରେ ରାଜ୍ୟ ସରକାରଙ୍କୁ ବିଜେପି ଟାର୍ଗେଟ କରିଥିବା ବେଳେ ବିଜେଡି ବି ଏହାର ଜବାବ ରଖିଛି।
भ्रष्टाचार यहाँ पे है, पूरी की पूरी सरकार कटघरे में है। अभी चिटफंड का घोटाला और जिस प्रकार से लैंड स्कैम और जिस प्रकार से माइनिंग घोटाला है, यह सारे घोटाला की जब परत खुलेगी तो उसके बाद यहाँ के मुख्यमंत्री नवीन पटनायक जी को केवल कमरा बंद करके बैठने के अलावा उनके पास कोई रास्ता नहीं बचेगा।
ବିଜେଡି ଏବଂ କଂଗ୍ରେସ ଉଭୟ ଦଳ, ମୁଁ କହିଛି, ବାର ବାର କହୁଛି, ଭାଙ୍ଗିବାରେ ଲାଗିଛି। ଅତଡ଼ା ଖସିଲା ଭଳି ଦୁଇ ଦଳର ଅତଡ଼ା ଖସୁଛି। ଭାରତୀୟ ଜନତା ପାର୍ଟି ଦିନକୁ ଦିନ ଶକ୍ତିଶାଳୀ ହେଉଛି। ଚିଟ୍ ଫଣ୍ଡ, ଜମି ଦୁର୍ନୀତିଠୁ ଆରମ୍ଭ କରିକିରି ବହୁତ ଘୋଟାଲାରେ ସମ୍ପୃକ୍ତ ଅଛନ୍ତି। ସେମାନଙ୍କର ଆଜି ନୈତିକ ସାହସ ନାହିଁ ଲୋକଙ୍କ ପାଖକୁ ଯିବା ପାଇଁ।
ବିଜେପିର ଶ୍ରୀଯୁକ୍ତ ଅରୁଣ ସିଂ, ମୁଁ ଜାଣିନି କେବେଠାରୁ ସିଏ ଗୋଟେ ଆଷ୍ଟ୍ରୋଲୋଜର ହେଇଗଲେଣି କି ଯୋଉଥିପାଇଁ ସେ ବିଜେଡିର ଭବିଷ୍ୟତ ନେଇକି ଭବିଷ୍ୟତବାଣୀ କହୁଛନ୍ତି। ଶ୍ରୀଯୁକ୍ତ ବିଜୟ ମହାପାତ୍ର ଯେଉଁ ଅଭିଯୋଗ କରିଛନ୍ତି, ଇଏ ଏକ ଚିରାଚରିତ ଅଭିଯୋଗ। ଏ କଥା କେବେ ବି 14 ବର୍ଷ ଭିତରେ ଗୋଟିଏ କଥା ବି ସତ୍ୟ ହେଇନାହିଁ।
ବିଜେପିରେ ଯୋଗଦେବା ପରେ ଆନନ୍ଦପୁରର ପୂର୍ବତନ ବିଜେଡି ବିଧାୟକ ଭାଗୀରଥି ବିଜେଡି ଉପରେ ବର୍ଷିଛନ୍ତି।
ବିଜେଡି ପକ୍ଷରୁ ଏହାର ଜବାବ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳର ନେତା ତଥା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ଦଳ ଭିତରେ, ସରକାରଙ୍କ ଭିତରେ ଯେଉଁ ଦୁର୍ନୀତି ଚାଲିଥିଲା, ତାକୁ ମୁଁ ବିଧାନସଭାରେ ପର୍ଦ୍ଦାଫାଶ କରିଥିଲି। ଖଣି ଲୁଟ୍ କରୁଥିଲେ ଯେଉଁ ବ୍ୟକ୍ତିମାନେ, ରୁଲ୍ 37କୁ ମୁଁ ଲୋକଲୋଚନକୁ ଆଣିଥିଲି। ସେଇଟା ହେଇଥିଲା ମୋ ପାଇଁ କାଳ। ଲୁଟେରାଙ୍କ ପାଖରେ ମୁଁ ରହିବା ପାଇଁ ମୁଁ ଠିକ୍ କଲି ନାହିଁ। ପ୍ରକୃତ ବିଜୁ ବାବୁଙ୍କର ଲୋକ ଆଉ ବିଜୁ ଜନତା ଦଳରେ ନାହାନ୍ତି।
ତାଙ୍କ ବିଜେପିରେ ମିଶିବାରେ ବିଜେପି କିଛି ଲାଭବାନ ହେବ ନାହିଁ, ବିଜେଡ଼ିର ବି ସାମାନ୍ୟତମ କ୍ଷତି ହେବ ନାହିଁ। ସେ କଥା ସେ ନିଜେ ହୃଦୟଙ୍ଗମ କରିଛନ୍ତି, ଜାଣିଛନ୍ତି। ତେଣୁ ସେଭଳି ଲୋକ ବହୁ କ୍ଷେତ୍ରରେ ପରୀକ୍ଷିତ ହେଇଛନ୍ତି। ତାଙ୍କର ତାକତ କେତେ, ଲୋକ ସମ୍ପର୍କ ଯାହାର ନାହିଁ ସେ ରାଜନୀତିରେ କ'ଣ ବୁଝେଇବ? ଲୋକ ସମ୍ପର୍କ ନାହିଁ ବୋଲି ତ ଏଠୁ ବିଦା ହେଲେ। ଫେର ବିଜେପି କ'ଣ ଲାଭବାନ ହେବ ମୁଁ ଜାଣିନି, ତାକୁ କାହିଁକି ମିଶାଉଛନ୍ତି?
ସଂଗଠନକୁ ମଜବୁତ କରିବା ଲକ୍ଷ୍ୟରେ ବିଜେପି ସଦସ୍ୟ ସଂଗ୍ରହ ଅଭିଯାନକୁ ଆଗକୁ ନେଇ ଆଜି ସୁଦ୍ଧା ରାଜ୍ୟରେ 4 ଲକ୍ଷ ନୂଆ ସଦସ୍ୟ ସଂଗ୍ରହ କରିଥିବା ଦାବି କରିଛି। ଦଳକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ନୂଆ ରଣନୀତି ଅନୁସାରେ ଆସନ୍ତା ଜାନୁଆରୀ 6 ଓ 7 2 ଦିନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓଡ଼ିଶା ଆସିବେ।
जनवरी 6 एवं 7 से उड़ीसा ଗସ୍ତରେ ଆସିବେ। ପ୍ରୋଗ୍ରାମରେ ପବ୍ଲିକ ମିଟିଂ ବି ଅଛି, କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ବୈଠକ ବି ଅଛି, ସଦସ୍ୟତା ଉପରେ ତାଙ୍କ ରିଭ୍ୟୁ କରିବେ।
2015 ମାର୍ଚ୍ଚ 31 ସୁଦ୍ଧା ବିଜେପି ରାଜ୍ୟରେ 40 ଲକ୍ଷ ନୂଆ ସଦସ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି। ଆନନ୍ଦପୁରରୁ ମୁନା ସିଂ ଓ କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତାକାଲି ହେବାକୁ ଥିବା ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ନେଇ ଚର୍ଚ୍ଚା। ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ତାଟିପିଟି ଗାଁରେ ପ୍ରଶ୍ନପତ୍ର ବିକ୍ରି ହେଉଥିବା ବେଳେ ଏହାକୁ ଜବତ କରାଯାଇଥିବାର ସୂଚନା ଦେଇଛନ୍ତି ଗଜପତି ଏସ୍ପି। ଏନେଇ 4 ଜଣଙ୍କୁ ଗୁରାଣ୍ଡି ଥାନାରେ ଅଟକ ରଖି ପୋଲିସ ପଚରାଉଚରା ମଧ୍ୟ କରୁଛି। ତେବେ ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଦକ୍ଷ ପ୍ରସାଦ ନନ୍ଦ କହିଛନ୍ତି, ଆସନ୍ତାକାଲି ପୂର୍ବରୁ ଧାର୍ଯ୍ୟ ଅନୁଯାୟୀ ସମୟରେ ପରୀକ୍ଷା ହେବ। ପ୍ରଶ୍ନପତ୍ର ଲିକ୍ ଖବର ଏକ ଗୁଜବ। ଗଜପତି ଜିଲ୍ଲାର ସମସ୍ତ 8ଟି ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ସୁରକ୍ଷିତ ରହିଛି। ଏ ସମ୍ପର୍କରେ ବୋର୍ଡକୁ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛନ୍ତି ଶ୍ରୀ ନନ୍ଦ। ସବୁ ସ୍ତରରେ ଜବତ ପ୍ରଶ୍ନପତ୍ରର ସତ୍ୟତା ନେଇ ଯାଞ୍ଚ ଚାଲିଛି। କାଲି ରାଜ୍ୟର 207ଟି ପରୀକ୍ଷା କେନ୍ଦ୍ରରେ 93,952 ଜଣ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ। ପରୀକ୍ଷା ଦୁଇଟି ସିଟିଂରେ ହେବ। ପ୍ରଥମ ସିଟିଂ ସକାଳ 10ଟାରୁ 12:30, ଦ୍ୱିତୀୟ ସିଟିଂ ଦିନ 2ଟାରୁ ଅପରାହ୍ନର 4:30 ଯାଏଁ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଦକ୍ଷ ପ୍ରସାଦ ନନ୍ଦ। ସହିତ ନନ୍ଦ, ସ୍ୱାଗତ ଆପଣଙ୍କୁ। କ'ଣ ରହିଛି ପ୍ରକୃତରେ ଚର୍ଚ୍ଚା ପଛ ସତ୍ୟତା, କ'ଣ କହିବାକୁ ଚାହିଁବେ? ହଜାର ହଜାର ପରୀକ୍ଷାର୍ଥୀ ଅପେକ୍ଷା କରିଛନ୍ତି ଆସନ୍ତାକାଲିର ପରୀକ୍ଷାକୁ, ଏ ଭିତରେ ପ୍ରଶ୍ନପତ୍ର ଲିକ୍ର ଚର୍ଚ୍ଚା।
ଦେଖନ୍ତୁ, ମୁଁ ପ୍ରଥମେ ଏଇଠି କ୍ଲାରିଫାଏ କରିଦେବାକୁ ଚାହେଁ, ଆସନ୍ତାକାଲି ଓଟିଇଟି ପରୀକ୍ଷା ଯଥା ସମୟରେ ଅନୁଷ୍ଠିତ ହେବ। ଆଜି ଗଜପତି ଜିଲ୍ଲାରେ ପ୍ରଶ୍ନପତ୍ର ଲିକ୍ ହେଉଛି ବୋଲି ଗୋଟେ ସମ୍ବାଦ ଆସିଥିଲା। ଆମେ ଗଜପତିର କଲେକ୍ଟରଙ୍କ ସାଙ୍ଗରେ କଣ୍ଟାକ୍ଟରେ ଥିଲୁ ଏବଂ ଡିଓଙ୍କ ସାଙ୍ଗରେ ମଧ୍ୟ କଣ୍ଟାକ୍ଟରେ ଥିଲୁ। ସେମାନେ ଗଜପତି ଜିଲ୍ଲାରେ ଆମର ଓଟିଇଟି 8ଟି ପରୀକ୍ଷା କେନ୍ଦ୍ର ହେଇଛି। କଲେକ୍ଟର ପର୍ସନାଲି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ମାନଙ୍କୁ ପଠେଇ 8ଟି ଯାକ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ଗୁଡ଼ିକ ତନଖି କରିଥିଲେ ଏବଂ ସବୁ ଗୁଡ଼ିକ ଠିକଠାକ ଥିଲା। ତେଣୁ ପରେ ଆମେ ଖବର ପାଇଲୁ ଆକ୍ଚୁଆଲି ପ୍ରଶ୍ନପତ୍ର ବିକ୍ରି ହେଇନି, ଉତ୍ତର ବିକ୍ରି ହେଇଛି। ଏଇ ଯେ ପ୍ରଶ୍ନ ଉଠେ ଯେ ବୋର୍ଡ ତରଫରୁ ଉତ୍ତର ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ ଏବଂ ଏଇ ଯୋଉ ପରୀକ୍ଷା ହୁଏ 4ଟି ସେଟରେ ପରୀକ୍ଷା ହୁଏ ଏବଂ ଯେତେବେଳେ ବୋର୍ଡ ତରଫରୁ ଉତ୍ତର ପ୍ରସ୍ତୁତ ହୋଇନାହିଁ ସେତେବେଳେ ଉତ୍ତର ବିକ୍ରି ହେବ କିପରି? ଏବଂ ଏଇ ଯୋଉ ଚାରୋଟି କୋଉ ପିଲା କେମିତି ଜାଣିବ ତାର କୋଉ ସେଟ୍ ପ୍ରଶ୍ନ ତା ହାବୁଡରେ ପଡିବ ବୋଲି? ତେଣୁ ଏଇଠି ଗୋଟିଏ ନିଶ୍ଚୟ ଗୁଜବ, କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ପଇସା ଲୋଭରେ ଏମିତି କରିଥାଇ ପାରନ୍ତି। ତେଣୁ ମୁଁ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତ ବର୍ଗର କ୍ୟାଣ୍ଡିଡେଟ୍ ମାନଙ୍କୁ ଅନୁରୋଧ କରୁଛି, ସେମାନେ ଠିକ ଭାବରେ ପ୍ରିପେୟାର ହେଇ କାଲି ଆସି ପରୀକ୍ଷା ଯଥା ସମୟରେ ଦିଅନ୍ତୁ, ଆଉ କିଛି ଅସୁବିଧା ନାହିଁ।
ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆପଣଙ୍କ ସୂଚନା ପାଇଁ। ଆମେ ଆଶା କରିବୁ ଅନେକ ହଜାର ହଜାର ପରୀକ୍ଷାର୍ଥୀ ଆପଣଙ୍କ ସୂଚନାରୁ ମଧ୍ୟ ଆଶ୍ୱସ୍ତି ଲାଭ କରିବେ। ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁରରେ ଜଣ୍ଡିସ୍ ରୋଗରେ ପ୍ରାଦୁର୍ଭାବ ନେଇ ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ। ଉଭୟ ଆଜି ସଦର ହସ୍ପିଟାଲକୁ ଯାଇ ଜଣ୍ଡିସ୍ ଆକ୍ରାନ୍ତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ତା ସହ ରୋଗ ବ୍ୟାପିବାର କାରଣ ସମ୍ପର୍କରେ ମଧ୍ୟ ଜାଣିବାକୁ ଚାହିଁଛନ୍ତି। ଜଣ୍ଡିସ୍ରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 800ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି। 3 ଦିନ ତଳେ ସମ୍ବଲପୁରର ବିଭିନ୍ନ ସ୍ଥାନରୁ ସଂଗୃହୀତ ପାଣିର 5ଟି ନମୁନା ପରୀକ୍ଷଣ ପାଇଁ ପୁଣେ ପଠାଯାଇଥିଲା। ଏହି ନମୁନାରୁ ଜଣ୍ଡିସ୍ ଭୂତାଣୁ ନଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ତେବେ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହୋଇଥିବା ଜଳ ନମୁନା ପରୀକ୍ଷଣରେ ଜଣ୍ଡିସ୍ ଭୂତାଣୁ ଥିବା ଜଣାପଡ଼ିଥିଲା। ତାଛଡ଼ା ସହର ଭିତରେ ଏଣେତେଣେ ପଡ଼ିଥିବା କଠିନ ବର୍ଜ୍ୟବସ୍ତୁର ସୁପରିଚାଳନା ପାଇଁ ଦୀର୍ଘମିଆଦୀ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଦୁଇ ମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟ ଓ ନଗର ଉନ୍ନୟନ ବିଭାଗର ସଚିବ, ସ୍ଥାନୀୟ ବିଧାୟିକା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ପରେ ଜିଲ୍ଲାପାଳ ଓ ବିଭିନ୍ନ ବିଭାଗ ଅଧିକାରୀଙ୍କ ସହ ଏନେଇ ଆଲୋଚନା କରିଥିଲେ।
ଯେଉଁଠି ଅଧିକ ବ୍ୟାପୁଛି ଜଣ୍ଡିସ୍, ସେ ଅଞ୍ଚଳରେ ଯେଉଁ ପାଇପ୍ ୱାଟର, ଅନ୍ୟ ୱାଟରକୁ ଡିସ୍ଇନଫେକ୍ଟେଡ୍ କରିବା ସହିତ ଅଲ୍ଟରନେଟିଭ୍ ପାଣି ଯୋଗାଇ ଦେବା ପାଇଁ, ପିଇବା ପାଣି ବ୍ୟବସ୍ଥା କରିଛୁ। ଜିଲ୍ଲାପାଳ ଏ ଦିଗରେ ପଦକ୍ଷେପ ନେବେ। Free medicine, free diagnostic jaundice ପାଇଁ ବୋଥ୍ ମେଡ଼ିକାଲ କଲେଜ ଏବଂ ଯାହା ଆମର DHS ଏବଂ ଅନ୍ୟ ହେଲ୍ଥ ଇନଷ୍ଟିଟ୍ୟୁସନ୍ ଅଛି, ତାକୁ ଦେବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ସେ ଦିଗରେ ମଧ୍ୟ କାର୍ଯ୍ୟ ଚାଲିଛି।
ପାଇପ୍ ୱାଟର ସପ୍ଲାଇ ଜାଗାରେ ଆମେ ତାଙ୍କୁ ଟ୍ୟାଙ୍କର ୱାଟର, ଟ୍ରିଟମେଣ୍ଟ ୱାଟର ତାଙ୍କୁ ଯୋଗାଇବୁ, ନମ୍ବର 1। ନମ୍ବର 2 ହେଲା, ଆମେ ମ୍ୟୁନିସିପାଲିଟି ଥ୍ରୁରୁ ସେ ଡ୍ରେନ୍ ଗୁଡ଼ିକ, ଆପଣଙ୍କର ଜିଲ୍ଲାପାଳ ସେ ଡ୍ରେନ୍ ଗୁଡ଼ିକର କ୍ଲିନିଂ ଆରମ୍ଭ କରିସାରିଛନ୍ତି। ତାକୁ ଆହୁରି ମେନ୍ ପାୱାର ବଢ଼େଇକିରି ତାକୁ ଏକ୍ସପିଡାଇଟ୍ କରାଇବୁ ଡ୍ରେନ୍ ଗୁଡ଼ିକ ସଫା କରିବା ପାଇଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଯୋଜନା କମିଶନ ପରିବର୍ତ୍ତେ ଗଠିତ ହେବାକୁ ଥିବା ନୂଆ ସଂସ୍ଥାର ରୂପରେଖ ନେଇ ଆଲୋଚନା ଲାଗି ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଡକାଇଥିବା ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ସେ ଯୋଗଦେବେ। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଯୋଜନା କମିଶନକୁ ଭାଙ୍ଗି ନୂଆ ସଂସ୍ଥା ଗଠନ ଲାଗି କେନ୍ଦ୍ରର ଯୋଜନାକୁ ସମର୍ଥନ ଜଣାଇବେ ରାଜ୍ୟ ସରକାର। କିନ୍ତୁ ନୂଆ ସଂସ୍ଥା ଯେପରି ରାଜ୍ୟକୁ ବିଭିନ୍ନ ସ୍ତରରେ ଅଧିକ ଗୁରୁତ୍ୱ ଦେଇ କାର୍ଯ୍ୟ କରିବ, ତା ସହିତ ଅଧିକ ସ୍ୱାଧୀନତା ମିଳିବ, ସେ ନେଇ ମୁଖ୍ୟମନ୍ତ୍ରୀ ଯୁକ୍ତି ବାଢ଼ିପାରନ୍ତି। ଏବେ ଆସନ୍ତୁ ଦେଖିବା ଯୋଜନା କମିଶନ ପରିବର୍ତ୍ତେ ଗଠିତ ହେବାକୁ ଥିବା ନୂଆ ସଂସ୍ଥା ନେଇ କ'ଣ ରହିଛି ବିଭିନ୍ନ ରାଜନୈତିକ ଦଳର ମତ।
କିନ୍ତୁ କିଛି ନ କରିକି ବଡ଼ ବଡ଼ କଥା କହିକି କିଛି ଲୋକଙ୍କୁ ବାହାର କରିଦେବ, ନୂଆ କିଛି ଲୋକଙ୍କୁ ପୂରେଇ ଦେବ, ଏଥିରେ କିଛି କ୍ୟାରେକ୍ଟର ତମେ ଯଦି ନେବା ପାଇଁ ଚାହୁଁଥିବ, କାଲି ସରକାର ପରିବର୍ତ୍ତନ ହେଲେ ସେଇଟା ପୁଣି ଥରେ ପରିବର୍ତ୍ତନ ହେବ। ତେଣୁ ପ୍ଲାନିଂ କମିଶନର ଷ୍ଟ୍ରକ୍ଚର ସାଙ୍ଗରେ ଆପଣ କିଛି ଏଡ଼ିସନାଲ ଇନପୁଟ୍ କିମ୍ବା ଆହୁରି ବେଶୀ ଗୁଣାତ୍ମକ କରିବା ପାଇଁ ଚିନ୍ତା କରିବା ବ୍ୟତୀତ ଆପଣ ରାଜନୀତିକ ଉଦ୍ଦେଶ୍ୟରେ ଯଦି କରିବେ, ତାହେଲେ ଦେଶ ପାଇଁ ଭବିଷ୍ୟତରେ ଅସୁବିଧା ହେବ।
ଏବଂ ଯେଉଁ ମେକାନିଜମଟି ବିଗତ 6 ଦଶନ୍ଧି ଧରିକି ତିଆରି ହେଇଥିଲା ପ୍ଲାନିଂ କମିଶନ ଜରିଆରେ, ସିଏ ବ୍ୟବସ୍ଥାଟିକୁ ଆମେ ଭାଙ୍ଗିଦେଲା ବେଳେ ଆଶଙ୍କା ହେଉଛି ନିର୍ଦ୍ଦିଷ୍ଟ କିଛି ବିକଶିତ ରାଜ୍ୟ ତାର ଉପକାର ନେଇଯିବେ, ଅଧିକ ଅର୍ଥ ନେଇଯାଇପାରିବେ ଦିଲ୍ଲୀରୁ, ଅବିକଶିତ ରାଜ୍ୟଗୁଡ଼ିକ ସେମିତି ପଛରେ ପଡ଼ିଯିବେ। ତାକୁ ଦୂର କରିବା ବା ସେଇ ପ୍ରକାରର ବିଭ୍ରାଟ ନ ହେଉ, ଏଇ ହେଉଛି ଆମର ବିଜୁ ଜନତା ଦଳର ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କର ପ୍ରାଥମିକ କାମ। ମୁଁ ଭାବୁଛି ସେଇ କଥାଟିକୁ ସେ ଦୃଢ଼ ଭାବରେ ଏଥର କାଲି ବୈଠକରେ ମଧ୍ୟ ରଖିବେ।
ସେ ଦେଶ ପାଇଁ ଦେଶରେ ଏକ ନୂଆ ଢାଞ୍ଚା ତିଆରି ହେଉ, ନୂଆ ପ୍ରକ୍ରିୟା ତିଆରି ହେଉ। ସରକାରର ମାନେ ନୁହେଁ ସମସ୍ୟା ହେଲେ ତାର ଉତ୍ତର ଖୋଜିବା, ସରକାରର ମାନେ ସମସ୍ୟା ପୂର୍ବରୁ ଉତ୍ତର ଖୋଜିକି ବାହାର କରିବା। ନୂଆ ଦୃଷ୍ଟିକୋଣ ସହ ମାନନୀୟ ପ୍ରଧାନମନ୍ତ୍ରୀ ସଂଘୀୟ ବ୍ୟବସ୍ଥାରେ ତାଙ୍କର ପୁରା ବିଶ୍ୱାସ ଅଛି। ସଂଘୀୟ ଢାଞ୍ଚାରେ ରାଜ୍ୟମାନଙ୍କର ଶାସନ ବ୍ୟବସ୍ଥା, ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ଏକ ମହତ୍ୱପୂର୍ଣ୍ଣ ଇକାଇ, ତାଙ୍କ ସାଙ୍ଗରେ ପରାମର୍ଶ କରିକି ଦେଶକୁ ଚଲାଇବାର ନୂଆ ଯୋଜନା ସେ ଆରମ୍ଭ କରିବେ।
ଜନତା ଦଳ ଏକତ୍ରୀକରଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନୂଆଦିଲ୍ଲୀରେ ପହଞ୍ଚିବା ପରେ ସେ କହିଛନ୍ତି, ଏ ପ୍ରସଙ୍ଗରେ ଏବେଠୁ କହିବା ଶୀଘ୍ର ହେବ। ଦଳ ଏନେଇ ଏବେ କିଛି ଚିନ୍ତା କରିନାହିଁ ବୋଲି ସେ କହିଛନ୍ତି। ଗତ ମାସରେ ମଧ୍ୟ ନବୀନ କହିଥିଲେ, ଏ ପ୍ରସଙ୍ଗରେ କିଛି ନିଷ୍ପତ୍ତି ହୋଇନି, ଭବିଷ୍ୟତକୁ ଅପେକ୍ଷା କରାଯାଇଛି। ଗତ 4 ତାରିଖରେ ନୂଆଦିଲ୍ଲୀରେ ଜନତା ଦଳରୁ ସୃଷ୍ଟି ହୋଇଥିବା 6ଟି ପାର୍ଟି ଏକାଠି ହୋଇଥିଲେ। ନୂଆ ଦଳର ନାଁ ସମାଜବାଦୀ ଜନତା ଦଳ ରଖାଯିବ ବୋଲି ଜେଡିୟୁ ନେତା ନୀତିଶ କୁମାର ଘୋଷଣା କରିଥିଲେ। ପାର୍ଲାମେଣ୍ଟ ଭିତରେ ଓ ବାହାରେ ବିଜେପି ସରକାର ବିରୋଧରେ ମିଳିତ ଭାବେ ଲଢ଼େଇ କରିବାକୁ ଏସବୁ ଦଳ ନିଷ୍ପତ୍ତି ନେଇଛନ୍ତି।
As I told you, it's very early days yet. We haven't given it that much thought.
ବିଧାନସଭା ଅଧାରୁ ବନ୍ଦ କରିବାକୁ ଆରମ୍ଭରୁ ହିଁ ଷଡ଼ଯନ୍ତ୍ର କରିଥିଲା ସରକାରୀ ଦଳ। ଏଥିରେ ବାଚସ୍ପତି ବି ସାମିଲ। ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିଧାନସଭା ବନ୍ଦ ସମ୍ପର୍କରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ ଏବଂ ଏହା ସତ୍ୟ ଉପରେ ଆଧାରିତ ନୁହେଁ ବୋଲି ସେ କହିଛନ୍ତି। ସେଭଳି ନରସିଂହ ଅଭିଯୋଗ କରିଛନ୍ତି, ଲୋକଙ୍କୁ କିଭଳି ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ହୋଇଥାନ୍ତା ସେ ନେଇ ଆଲୋଚନା କରିବାକୁ ବିରୋଧୀ ଦଳ ଚାହୁଁଥିଲା, କିନ୍ତୁ ସରକାରୀ ଦଳ ଭୟଭୀତ ହୋଇ ଆଲୋଚନା ନ କରି ପଳାୟନ କରିଛି। ତେବେ ନରସିଂହଙ୍କ ଏସବୁ ଅଭିଯୋଗର ଜବାବ ଦେଇଛି ବିଜେଡି।
କିନ୍ତୁ ସରକାରୀ ଦଳ ଏବଂ ମୁଖ୍ୟମନ୍ତ୍ରୀ ସେସନ ଆରମ୍ଭ ହେବା ପୂର୍ବରୁ ଷଡ଼ଯନ୍ତ୍ର କରିଥିଲେ ଯେ ସପ୍ଲିମେଣ୍ଟାରୀ ବଜେଟ୍ କେମିତି ହଉ ପାସ୍ କରିଦେବେ, ତାଙ୍କର ଯେଉଁ ଦୁଇ ଚାରିଟା ବିଲ୍ ଅଛି ତାକୁ ପାସ୍ କରିଦେବେ, ବିରୋଧୀ ଦଳର କଥା ଶୁଣିବେ ନାହିଁ ଏବଂ ସେ ଷଡ଼ଯନ୍ତ୍ରରେ ସେ ସଫଳ ହୋଇଛନ୍ତି ଯେ ସେ ଆଉ କୌଣସି ପ୍ରକାରେ ଚିଟ୍ଫଣ୍ଡ ଦୁର୍ନୀତି ସମ୍ପର୍କରେ ଆଲୋଚନା କରିବାକୁ ଚାହାନ୍ତି ନାହିଁ।
ଏବଂ ସେ ଭୟରେ ଶେଷରେ ଗୃହକୁ ବନ୍ଦ କରି ପଳାୟନପନ୍ଥୀ ହେଇଯାଇଛନ୍ତି। ଏ ଷଡ଼ଯନ୍ତ୍ରରେ ବାଚସ୍ପତି ମଧ୍ୟ ସାମିଲ ହେଇଥିଲେ ତା ପୂର୍ବରୁ।
ଚିଟ୍ ଫଣ୍ଡରେ ଯେଉଁମାନେ ଠକର ଶିକାର ହେଇଛନ୍ତି, ତାଙ୍କ ଲାଗି ତ ଆମେ ରଖିଥିଲୁ ଟଙ୍କା 300 କୋଟି ଟଙ୍କା, ଯେଉଁଥିପାଇଁ ଆଲୋଚନା ହେଇଥାନ୍ତା। କିନ୍ତୁ ଏ ସମ୍ପର୍କରେ ଆଲୋଚନା ନ କରି ବାଧା ଦେଲେ ଗୃହ କାର୍ଯ୍ୟକୁ ଏବଂ ବାଧା ନିଜେ ଦେଲେନି, ବିରୋଧୀ ଦଳ ଭୂମିକାକୁ ନିର୍ବାହ କରିପାରିଲେନି। ଯେଉଁ କଥା ମାନ୍ୟବର ବିରୋଧୀ ଦଳ ନେତା ଗୃହରେ କହିପାରିଥାନ୍ତେ, ବାହାରେ ଅଭିନୟ କରୁଛନ୍ତି। ବାହାରେ ରାଜଭବନ ଆଗରେ ବସିବା, ଗାନ୍ଧୀଙ୍କ ମୂର୍ତ୍ତି ଆଗରେ ବସିବା, କିନ୍ତୁ ବିଧାନସଭା ତ ଆୟୂତ ହୋଇଥିଲା ଆଲୋଚନା ପାଇଁ। ସରକାର ପ୍ରସ୍ତୁତ ଥିଲେ, କେବଳ ଗୋଟିଏ ସମସ୍ୟା ନୁହେଁ, ଅନେକ ସମସ୍ୟା ଆଲୋଚନା ହେଇଥାନ୍ତା। ଆଜି ଏଇ ଯେଉଁ ଘଟଣା ଘଟିଲା, ସେଥିପାଇଁ ବିରୋଧୀ ଦଳକୁ ରାଜ୍ୟବାସୀ କେବେ କ୍ଷମା ଦେବେନି।
ସମାଜ ନ୍ୟୁଜ୍ ଆଟ୍ 9 ଶେଷରେ ମୁଖ୍ୟ ଖବର ପୁଣି ଥରେ। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଅନିୟମିତତା ନେଇ ଆରମ୍ଭ ହେଲା କ୍ରାଇମବ୍ରାଞ୍ଚ ଚଢ଼ାଉ। ଏକାଥରେ ତିନିଟି ସ୍ଥାନରେ ରେଡ୍ କଲେ ଅର୍ଥନୈତିକ ଅପରାଧ ଶାଖାର 20 ଅଧିକାରୀ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଚର୍ଚ୍ଚାକୁ ଖଣ୍ଡନ କଲା ବୋର୍ଡ ସଭାପତି, କହିଲେ ଏହା ଗୁଜବ, ଆସନ୍ତାକାଲି ଧାର୍ଯ୍ୟ ସମୟରେ ହିଁ ହେବ ପରୀକ୍ଷା। ଜାନୁଆରୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଓଡ଼ିଶା ଗସ୍ତ, ନୂଆ ରଣନୀତି ସହ ସରକାରଙ୍କୁ ଟାର୍ଗେଟ କରୁଛି ଦଳ। ବିଜେପିରେ ମିଶିଲେ ପୂର୍ବତନ ବିଜେଡି ବିଧାୟକ ଭାଗୀରଥି ସେଠୀ। ଯୋଜନା କମିଶନର ନୂଆ ରୂପ ନେଇ କାଲି ମୁଖ୍ୟମନ୍ତ୍ରୀମାନଙ୍କ ବୈଠକ, ମତ ରଖିଲେ ନବୀନ। ଜନତା ପରିବାର ଏକତ୍ରୀକରଣ ପ୍ରସଙ୍ଗରେ କହିଲେ ଏତେ ଶୀଘ୍ର ମତ ଦେବା ଠିକ୍ ହେବନି। ଅଧାରୁ ବିଧାନସଭା ବନ୍ଦ ଘଟଣାକୁ ବିରୋଧୀ ଦଳ ନେତାଙ୍କ ତୀବ୍ର ସମାଲୋଚନା, କହିଲେ ଆଗରୁ ଷଡ଼ଯନ୍ତ୍ର ହୋଇଥିଲା, ବାଚସ୍ପତି ବି ସାମିଲ, ଜବାବ ରଖିଲା ବିଜେଡି। ନ୍ୟୁଜ୍ 9କୁ ଏଠି ରଖିବା। ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।